ଏପିଜେ ଅବଦୁଲ କାଲାମକୁ ଏତେ ସାରା ପୋଲିସ ଷ୍ଟାଫ୍ ଆସିଥିବା ଦେଖି ମୁଁ ପୁରା ଚକିତ ହେଇଗଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୟୂରଭଞ୍ଜର ବହୁ ପ୍ରଭାତୀ। ସମୟ ହେଇଛି 3ଟା। ରେଡ଼ି ହେଇକି ମୁଁ ବାହାରିଲି କଲେଜ। ହାତରେ ଅଛି କାର୍ ଚାବି, ଦୁଇଟା ବାଇକ୍ ଆଉ ସ୍କୁଟି ଥାଇ ଥାଇ ତ ମୁଁ କାର୍ରେ ଯାଉଛୁ, କାହିଁକିନା ତିନିଟାକ କଲେଜରେ ଅଛି। ଯାହା ହଉ, କଲେଜରେ ପହଞ୍ଚିଲାକୁ କ୍ୟାଣ୍ଟିନ୍ ସଫା ଚାଲିଛି। ଏପଟେ ଆମର ପୋଲିସ ଷ୍ଟାଫ୍ ପହଞ୍ଚିଗଲେ, ସେମାନଙ୍କୁ ଟିକେ ଥଣ୍ଡା ଦେବାର ବ୍ୟବସ୍ଥା କଲେ। ଅତିଥି ଦେବ ଭବ। ତାପରେ ଆସିଥିବାର କାରଣ ମୁଁ ଆପଣଙ୍କୁ କହୁଛୁ। ତାଙ୍କର ଚାଲିଛି ଅଭିଯାନ, ସାଇବର ଠକେଇରୁ କିପରି ପିଲାମାନେ ରକ୍ଷା ପାଇବେ, ତା ସହିତ ସବୁ ଲୋକମାନେ ରକ୍ଷା ପାଇବେ, ତାଙ୍କର ଅଭିଯାନ ଚାଲିଛି। ସେମାନେ ପ୍ରତ୍ୟେକ କଲେଜକୁ ସେମାନେ ଭିଜିଟ୍ କରୁଛନ୍ତି ଆଉ ସାଇବର ଠକେଇରୁ କିପରି ରକ୍ଷା ପାଇବା ସେ ବିଷୟରେ ସେମାନେ ବୁଝାଉଛନ୍ତି। ଆମର ସବୁ ପିଲାମାନଙ୍କୁ ବୁଝେଇଲେ। ତାପରେ ଏପଟେ ଚାଲିଛି ଆମର ବିରିବଡ଼ା ଛଣା। ମୁଁ ଟିକେ ଦେଖେଇ ଦେଉଛି ଆମର ବିରିବଡ଼ା କେମିତି ହେଇଛି। ପିଲାମାନେ ସବୁ ଖାଇଲେ। ମୁଁ କେମିତି ହେଇଛି କହିଲେ, ବଢ଼ିଆ ହେଇଛି। ଦୀପାବଳିରେ ୟୁଜ୍ ହେଇଥିବା ପୁରୁଣା ଦୀପ ଏଠି ପଡ଼ିଛି। ତାପରେ ଆମର ପୋଲିସ ଷ୍ଟାଫ୍ ସବୁ ପଳେଇଗଲେ, ମୁଁ ଆସି ଘରେ ପହଞ୍ଚିଗଲି। ଭିଡ଼ିଓ ଭଲ ଲାଗିଲେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଏପିଜେ ଅବଦୁଲ କାଲାମକୁ ଏତେ ସାରା ପୋଲିସ ଷ୍ଟାଫ୍ ଆସିଥିବା ଦେଖି ମୁଁ ପୁରା ଚକିତ ହେଇଗଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ମୟୂରଭଞ୍ଜର ବହୁ ପ୍ରଭାତୀ। ସମୟ ହେଇଛି 3ଟା। ରେଡ଼ି ହେଇକି ମୁଁ ବାହାରିଲି କଲେଜ। ହାତରେ ଅଛି କାର୍ ଚାବି, ଦୁଇଟା ବାଇକ୍ ଆଉ ସ୍କୁଟି ଥାଇ ଥାଇ ତ ମୁଁ କାର୍ରେ ଯାଉଛୁ, କାହିଁକିନା ତିନିଟାକ କଲେଜରେ ଅଛି। ଯାହା ହଉ, କଲେଜରେ ପହଞ୍ଚିଲାକୁ କ୍ୟାଣ୍ଟିନ୍ ସଫା ଚାଲିଛି। ଏପଟେ ଆମର ପୋଲିସ ଷ୍ଟାଫ୍ ପହଞ୍ଚିଗଲେ, ସେମାନଙ୍କୁ ଟିକେ ଥଣ୍ଡା ଦେବାର ବ୍ୟବସ୍ଥା କଲେ। ଅତିଥି ଦେବ ଭବ। ତାପରେ ଆସିଥିବାର କାରଣ ମୁଁ ଆପଣଙ୍କୁ କହୁଛୁ। ତାଙ୍କର ଚାଲିଛି ଅଭିଯାନ, ସାଇବର ଠକେଇରୁ କିପରି ପିଲାମାନେ ରକ୍ଷା ପାଇବେ, ତା ସହିତ ସବୁ ଲୋକମାନେ ରକ୍ଷା ପାଇବେ, ତାଙ୍କର ଅଭିଯାନ ଚାଲିଛି। ସେମାନେ ପ୍ରତ୍ୟେକ କଲେଜକୁ ସେମାନେ ଭିଜିଟ୍ କରୁଛନ୍ତି ଆଉ ସାଇବର ଠକେଇରୁ କିପରି ରକ୍ଷା ପାଇବା ସେ ବିଷୟରେ ସେମାନେ ବୁଝାଉଛନ୍ତି। ଆମର ସବୁ ପିଲାମାନଙ୍କୁ ବୁଝେଇଲେ। ତାପରେ ଏପଟେ ଚାଲିଛି ଆମର ବିରିବଡ଼ା ଛଣା। ମୁଁ ଟିକେ ଦେଖେଇ ଦେଉଛି ଆମର ବିରିବଡ଼ା କେମିତି ହେଇଛି। ପିଲାମାନେ ସବୁ ଖାଇଲେ। ମୁଁ କେମିତି ହେଇଛି କହିଲେ, ବଢ଼ିଆ ହେଇଛି। ଦୀପାବଳିରେ ୟୁଜ୍ ହେଇଥିବା ପୁରୁଣା ଦୀପ ଏଠି ପଡ଼ିଛି। ତାପରେ ଆମର ପୋଲିସ ଷ୍ଟାଫ୍ ସବୁ ପଳେଇଗଲେ, ମୁଁ ଆସି ଘରେ ପହଞ୍ଚିଗଲି। ଭିଡ଼ିଓ ଭଲ ଲାଗିଲେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।